ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାକୁ। ଆଜି ହେଉଛି 7 ନଭେମ୍ବର 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ଥଣ୍ଡା ପବନ ପ୍ରଭାବରେ ଗତ କିଛି ଦିନ ମଧ୍ୟରେ ରାତିର ତାପମାତ୍ରା ପ୍ରାୟ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇଥିବାରୁ ଓଡ଼ିଶାରେ ଶୀତର ପ୍ରକୋପ ଅନୁଭବ ହେବା ଆରମ୍ଭ ହୋଇଯାଇଛି। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ପାଣିପାଗ ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇଛି। ଦ୍ୱିତୀୟ ଖବର, ସରକାରଙ୍କ ଫୋକସରେ ଗ୍ରାମ୍ୟ ବିକାଶ। 2027 ଡିସେମ୍ବର ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସଂଯୋଗ ଲକ୍ଷ୍ୟ। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ ମିଶନ ପାୱାର। ପାୱାରର ଅର୍ଥ ହେଉଛି ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଓ ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡ଼ରେ କରାଯିବ। ତୃତୀୟ ଖବର ଯାଜପୁର। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଗାରଡ଼େଶ୍ୱରଠାରେ ବୈତରଣୀ ନଦୀରେ ବୁଡ଼ିଯାଇ ନାବାଳିକା ନିଖୋଜ ରହିଛନ୍ତି। ଭାଇ ସହ ମାମୁଁ ଘରକୁ କାର୍ତ୍ତିକ ପୂର୍ଣ୍ଣିମାରେ ବୁଲିବା ଆସି ଗୁରୁବାର ମାମୁଁ ଝିଅ ସହ ନଦୀକୁ ତିନି ଜଣ ଗାଧୋଇବାକୁ ଯାଇଥିଲେ। କିନ୍ତୁ ହଠାତ୍ ତିନି ଜଣ ନଦୀରେ ବୁଡ଼ି ଯାଇଥିଲେ। ନଦୀରେ ମାଛ ଧରୁଥିବା ନାବାଳକ ସତ୍ୟପ୍ରକାଶ ସେଠୀ ନିଜ ଜୀବନକୁ ଖାତିର ନକରି ଦୁଇ ଭଉଣୀଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ପ୍ରୀତିପ୍ରଜ୍ଞା ନିଖୋଜ ଅଛନ୍ତି। ଚତୁର୍ଥ ଖବର ରାୟଗଡ଼ା। ଗୁଣୁପୁର ଉପଜିଲ୍ଲାପାଳ ଅଭିଷେକ ଦିଲ୍ଲୀପ ଦୁଧାଲ ଗୁରୁବାର ଗୁଣୁପୁର ସହରର ବେଆଇନ ଭାବରେ ଚାଲିଥିବା ଏକାଧିକ କ୍ଲିନିକ୍ ଉପରେ ଅଚାନକ ଚଢ଼ଉ କରିଛନ୍ତି। ଚଢ଼ଉ ବେଳେ କୌଣସି କାଗଜପତ୍ର ନଥାଇ କ୍ଲିନିକ୍ ଚାଲୁଥିବା ସେ ଦେଖିବାକୁ ପାଇଥିଲେ। ପଞ୍ଚମ ଖବର ନୂଆପଡ଼ା। ନୂଆପଡ଼ା ନିର୍ବାଚନ ପ୍ରଚାର ଆଉ ମାତ୍ର 4 ଦିନ। ଭୋଟରଙ୍କ ନିକଟରେ ପହଞ୍ଚିବାକୁ ସବୁ ଦଳର ପ୍ରାର୍ଥୀ ଓ ନେତାଙ୍କ ଜୋରଦାର କସରତ। ଏହା ସାଙ୍ଗକୁ ହେଭି ୱେଟ୍ ନେତାଙ୍କୁ ମଇଦାନକୁ ଓହ୍ଲାଇ ଭୋଟ ହାତେଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ଷଷ୍ଠ ଖବର, ଭାରତ ବନାମ ଅଷ୍ଟ୍ରେଲିଆ, କୁଇନ୍ସଲ୍ୟାଣ୍ଡ। କୁଇନ୍ସଲ୍ୟାଣ୍ଡର କାରାରା ଓଭାଲଠାରେ ଗୁରୁବାର ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି-20ରେ ଅଷ୍ଟ୍ରେଲିଆକୁ 48 ରନରେ ପରାସ୍ତ କରିଛି ଭାରତ। ଏହା ସହିତ ଏହି 5 ଟିକିଆ ସିରିଜରେ ଭାରତ 2-1ରେ ଆଗୁଆ ହୋଇଯାଇଛି। ସପ୍ତମ ଖବର ପାଟନା। ବିହାରର 18 ଜିଲ୍ଲାର 121 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେଉଛି। ଏହି ପର୍ଯ୍ୟାୟରେ 1314 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ମହାମେଣ୍ଟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ପ୍ରସାଦ ଯାଦବ, ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିହ୍ନାଙ୍କ ପରି ହେଭି ୱେଟ୍ ନେତାଙ୍କ ଭାଗ୍ୟ ପ୍ରଥମ ପର୍ଯ୍ୟାୟରେ ନିର୍ଣ୍ଣୟ ହେବ। ଏ ମଧ୍ୟରେ ବିହାରର ଆରବିଆରର ଫାରବିସଗଞ୍ଜରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଷ୍ଟମ ଖବର ନୂଆଦିଲ୍ଲୀ। ଭୂକମ୍ପରେ କମ୍ପନ ପରେ ଏବେ ଫିଲିପାଇନ୍ସରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼ କାଲମେଗି। ଏହା ପ୍ରଭାବରେ ଝଡ଼ ଏବଂ ବର୍ଷା ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ କରିଛି କାଲମେଗି। ଭୂକମ୍ପ ଅନେକଙ୍କ ଘର ଭାଙ୍ଗିଥିବା ବେଳେ ଘୂର୍ଣ୍ଣିଝଡ଼ କାଲମେଗି ଅନେକଙ୍କ ଘର ଉଡ଼ାଇ ନେଇଛି। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ବହିବାରୁ ଏକାଧିକ ଘର ଭାଙ୍ଗିଯାଇଛି। ଏପର୍ଯ୍ୟନ୍ତ ଏହାର ପ୍ରଭାବରେ 241 ଜଣଙ୍କ ଜୀବନ ଯାଇଥିବା ସାମ୍ନାକୁ ଆସିଛି। ନବମ ଖବର ନୂଆଦିଲ୍ଲୀ। ନେଟଫ୍ଲିକ୍ସର ଲୋକପ୍ରିୟ ସିରିଜ୍ ମନି ହାଇଷ୍ଟର ପ୍ରେରଣାରେ ନେଇ ଦିଲ୍ଲୀ ଗଠିତ ଏକ ଗ୍ୟାଙ୍ଗ ଅଭୂତପୂର୍ବ ଠକେଇ ଯୋଜନା ମାଧ୍ୟମରେ 150 କୋଟି ଟଙ୍କାରୁ ଅଧିକ ଲୁଟିବାରେ ସକ୍ଷମ ହୋଇଛନ୍ତି। ଏହି ଗ୍ୟାଙ୍ଗ ସିରିଜରେ ଚରିତ୍ର ନାମକୁ ଜଣେ ଗ୍ରହଣ କରିବା ସହ ନିଜ ପରିଚୟ ଲୁଚାଇ ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ ମାଧ୍ୟମରେ ବିପୁଳ ଅର୍ଥ ଲୁଟ୍ କରିଛନ୍ତି। ଷ୍ଟକ୍ ମାର୍କେଟରେ ବିନିଯୋଗ ଜରିଆରେ ଉଚ୍ଚ ଲାଭର ଲୋଭ ଦେଖାଇ ଦେଶବ୍ୟାପୀ 300ରୁ ଅଧିକ ଲୋକଙ୍କୁ ଏହି ଗ୍ୟାଙ୍ଗ ଠକିଛି। ଏହା ସହିତ ଅନ୍ୟ ଅନଲାଇନ୍ ପଦ୍ଧତିରେ 23 କୋଟି ଟଙ୍କା ଅଧିକ ଚୋରି କରାଯାଇଛି। ଗ୍ୟାଙ୍ଗର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ଥିବାବେଳେ ଏହାର ଶାଖା ନୋଇଡା, ଗୌହାଟୀ ଓ ସିଲିଗୁଡ଼ା ପର୍ଯ୍ୟନ୍ତ ବିସ୍ତାରିତ ଥିଲା। ଦଶମ ଖବର, ଭୋଟ ଚୋରିକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର ପ୍ରେସମିଟ୍ କରିଥିଲେ, ଯେଉଁଥିରେ ସେ ହରିୟାଣା ନିର୍ବାଚନର 25 ଲକ୍ଷ ଭୋଟ ଚୋରି ହୋଇଥିବା ନେଇ ଦାବି କରିଥିଲେ। ଖାସ୍ କରି ଏହି ପ୍ରେସମିଟ୍ରେ ରାହୁଲ ଜଣେ ବ୍ରାଜିଲ ମଡେଲଙ୍କ ଫଟୋ ଦେଖାଇ ଦାବି କରିଥିଲେ ଯେ ଏହି ମଡେଲ ଜଣକ ଭିନ୍ନ ଭିନ୍ନ ନାମରେ ହରିୟାଣାରେ 22 ଥର ଭୋଟ ଦେଇଛନ୍ତି। ତେବେ ରାହୁଲଙ୍କ ଏହି ସାଂଘାତିକ ଅଭିଯୋଗ ପରେ ଏବେ ଏହି ବ୍ରାଜିଲର ମଡେଲ ସାମ୍ନାକୁ ଆସିଛନ୍ତି ଆଉ ଏକ ବଡ଼ ଖୁଲାସା କରିଛନ୍ତି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଛୋଟ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ବହୁ ମାତ୍ରାରେ ପ୍ରେରିତ କରୁଅଛି। ଧନ୍ୟବାଦ। ଜୟ ଜଗନ୍ନାଥ।